ନବପ୍ରଭାତ ଶିଶୁ ବିଦ୍ୟା ମନ୍ଦିରର 24ତମ ବାର୍ଷିକୀ ଉତ୍ସବ ମହାସମାରୋହରେ ପାଳିତ। ପାରାଦୀପ ବୃନ୍ଦାବନ କଲୋନୀରେ ନବପ୍ରଭାତ ଶିଶୁ ବିଦ୍ୟା ମନ୍ଦିର ଚଳିତ ବର୍ଷକୁ ନେଇ 24 ବର୍ଷରେ ପଦାର୍ପଣ କରିଥିବା ବେଳେ ବାର୍ଷିକ ଉତ୍ସବ ମହାସମାରୋହରେ ପାଳନ କରାଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ଜଗତସିଂହପୁର ଲୋକସଭା ସାଂସଦ ବିଭୁ ପ୍ରସାଦ ତରାଇ ଯୋଗଦେଇ ପାରାଦୀପ ପୌର ପରିଷଦ ଅଧ୍ୟକ୍ଷା ତଥା ନବପ୍ରଭାତ ଶିଶୁ ବିଦ୍ୟା ମନ୍ଦିରର ଅଧ୍ୟକ୍ଷ ଶ୍ରୀଯୁକ୍ତ ବସନ୍ତ କୁମାର ବିଶ୍ୱାଳ, ରାଷ୍ଟ୍ରପତି ପୁରସ୍କୃତ ପ୍ରାପ୍ତ ପ୍ରାକ୍ତନ ପ୍ରଧାନ ଶିକ୍ଷକ ବିଶିଷ୍ଟ ଶିକ୍ଷାବିତ୍ ମନୋରଞ୍ଜନ ଦାସ, ସମ୍ମାନିତ ଅତିଥି ଭାବେ ମଣ୍ଡଳ ଶିକ୍ଷା ଅଧିକାରୀ କୁଜଙ୍ଗ ବ୍ଲକ ମନୋଜ କୁମାର ବେହେରା, ସିଆର୍ସିସି ସୁକାନ୍ତ କୁମାର ସ୍ୱାଇଁ, ପାରାଦୀପ ପୌର ପରିଷଦ 8 ନମ୍ବର ୱାର୍ଡ଼ ପାରିଷଦ ଅଜିତ ଷଡ଼ଙ୍ଗୀ, ପାରାଦୀପ ପୌର ପରିଷଦ 9 ନମ୍ବର ୱାର୍ଡ଼ର ପାରିଷଦ ସୁବ୍ରତ କୁମାର ପ୍ରଧାନ ପ୍ରମୁଖ ଯୋଗ ଦେଇଥିବା ବେଳେ ନବପ୍ରଭାତ ଶିଶୁ ବିଦ୍ୟା ମନ୍ଦିରର ପ୍ରଧାନ ଗୁରୁମା ବବିତା ଜେନା ପ୍ରମୁଖ ମଞ୍ଚରେ ଉପସ୍ଥିତ ଥିବା ଦେଖିବାକୁ ମିଳିଥିଲା। ସମସ୍ତ ନିମନ୍ତ୍ରିତ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ସମ୍ମାନିତ କରାଯାଇଥିବା ଦେଖିବାକୁ ମିଳିଥିଲା। ପ୍ରଥମେ ମୁଖ୍ୟ ଅତିଥି ପ୍ରଦୀପ ପ୍ରଜ୍ୱଳନ କରି ନଡ଼ିଆ ବାଡ଼େଇ ଉଦ୍ଘାଟନ କରିଥିଲେ। ମଞ୍ଚରେ ଉପସ୍ଥିତ ଅତିଥିମାନଙ୍କୁ ନବପ୍ରଭାତ ଶିଶୁ ବିଦ୍ୟା ମନ୍ଦିରର କୁନି କୁନି ପିଲାମାନଙ୍କ ଦ୍ୱାରା ପରିବେଷଣ କରାଯାଇଥିବା ନୃତ୍ୟ ଗୀତରେ ସମ୍ମାନିତ କରାଯାଇଥିବା ଦେଖିବାକୁ ମିଳିଥିଲା। ଏହି କାର୍ଯ୍ୟକ୍ରମରେ ପ୍ରଧାନ ଗୁରୁମା ବାର୍ଷିକ କାର୍ଯ୍ୟକ୍ରମର ବିବରଣୀ ପାଠ କରିଥିଲେ। ଏଥିରେ କୁନି କୁନି ପିଲାମାନଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିବା ମଧ୍ୟ ଦେଖିବାକୁ ମିଳିଛି। ପାରାଦୀପରୁ ପୁରୁଷୋତ୍ତମ ଶତପଥୀଙ୍କ ରିପୋର୍ଟ, କ୍ରାନ୍ତିଧାରା ନ୍ୟୁଜ୍।
ଜଣ ପିଲା ନାମ ଲେଖାଇବା ପାଇଁ ଆମେ ଆଶା ରଖିଅଛୁ। ବିଦ୍ୟାଳୟର କୃତିତ୍ୱ: ପାରାଦୀପର ବିଭିନ୍ନ ଅନୁଷ୍ଠାନ ଦ୍ୱାରା ଆୟୋଜିତ ପ୍ରତିଯୋଗିତାରେ ଭାଗ ନେଇ ଆମ ଛାତ୍ରଛାତ୍ରୀମାନେ ବିଦ୍ୟାଳୟକୁ ଗୌରବାନ୍ୱିତ କରିଛନ୍ତି।
କିନ୍ତୁ ଗୋଟିଏ ଭଲ ଛାତ୍ର ଗଢ଼ା ହେଲେ ସେ କେବଳ ସ୍କୁଲର ନାଁ ରଖିବନି, ସେ ପରିବାର ପାଇଁ କ'ଣ ହେଇପାରେ, କିନ୍ତୁ ସମାଜ ଗଠନରେ ତାର ମୂଳ ଭିତ୍ତିଭୂମି ତିଆରି ହୁଏ। ତେଣୁ ଗୋଟିଏ ଗୋଟିଏ ପିଲା ସେମାନେ ସମାଜକୁ ବଦଳେଇ ଦିଅନ୍ତି। ଗୋଟିଏ କଥା ହେଉଛି
ଦେଖୁଛି, ଯେଉଁମାନେ କ୍ରିକେଟ ଖେଳିକିରି ଆଜି ସାରା ଭାରତବର୍ଷରେ, ବିଶ୍ୱରେ ଆଜି ଇଏ ଆଣିଛନ୍ତି ଆମ ଭାରତ ବର୍ଷରେ, ସେମାନେ ବି ତା ଭିତରେ କେତେକ ଅଛନ୍ତି ବେଶୀ ପାଠ ପଢ଼ିନାହାନ୍ତି। ଯେଉଁ ଅଭିନେତା ଅଭିନେତ୍ରୀମାନେ ସିନେମାରେ ପାଠ କରୁଛନ୍ତି, ତା ଭିତରେ ବି ଅନେକ ଅଛନ୍ତି ଯିଏକି ବେଶୀ ପାଠ ପଢ଼ିନାହାନ୍ତି। ତେଣୁ ଆମେ ପିଲା ଉପରେ ଚାପ ପକେଇକିରି ତୁ ଇଞ୍ଜିନିୟର ହବୁ ଏବଂ ତାକୁ ଅନ୍ୟ ସାଙ୍ଗରେ ତୁଳନା
ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଉଦ୍ଘାଟନ କରୁଛନ୍ତି ବାର୍ଷିକ ଉତ୍ସବର ସୁବ୍ରତ କୁମାର ପ୍ରଧାନ, ପାରିଷଦ ୱାର୍ଡ ନମ୍ବର 9, ଶ୍ରୀ ଅଜିତ କୁମାର ଷଡ଼ଙ୍ଗୀ, ପାରିଷଦ ୱାର୍ଡ ନମ୍ବର 8 ଏବଂ ସାର୍ ଶ୍ରୀ ମନୋରଞ୍ଜନ ଦାସ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ, ବରିଷ୍ଠ ଶିକ୍ଷାବିତ୍ ଏବଂ ସାର୍ ଶ୍ରୀ ସୁକାନ୍ତ କୁମାର ସ୍ୱାଇଁ, CRCC, ଆଜି ମାନ୍ୟଗଣ୍ୟ ଅତିଥି ଏବଂ ତାକୁ ଭାଙ୍ଗି ବର୍ତ୍ତମାନ ମାନ୍ୟବର ସାଂସଦ ମହୋଦୟ ଉଦ୍ଘାଟନ କରୁଛନ୍ତି ଆଜିର ଏହି ପବିତ୍ର ସନ୍ଧ୍ୟାକୁ। ନବପ୍ରଭାତ ଶିଶୁ ବିଦ୍ୟା ମନ୍ଦିରର ବାର୍ଷିକ ଉତ୍ସବ 2026 ଏଇଠି ଉଦ୍ଘାଟିତ ହେଉଛି।
ପ୍ରତିଘାତ ଭିତରେ ଆଜି ଉତ୍ସବଟି ପାଳନ କରାଯାଇଛି। ଆମ ଗହଣରେ ଆଜି ଉପସ୍ଥିତ ଥିଲେ ଡକ୍ଟର ବିଭୁ ପ୍ରସାଦ ତରାଇ, ମାନ୍ୟବର ମନ୍ତ୍ରୀ। ସେ ଆମ ପିଲାମାନଙ୍କୁ ବହୁତ ଉପାଦେୟ କଥା କହି ଆମ ବିଦ୍ୟାଳୟକୁ ଅନେକ କ୍ଷେତ୍ରରେ ସାହାଯ୍ୟ କରିବା ପାଇଁ ପ୍ରତିଶ୍ରୁତି ଦେଇଯାଇଛନ୍ତି। ଆମ ବିଦ୍ୟାଳୟଟି 2003 ମସିହାରୁ ଆରମ୍ଭ ହୋଇ ବହୁ ପ୍ରତିଘାତ ଭିତରେ ତେଣୁ ବର୍ତ୍ତମାନ ଆମ ବିଦ୍ୟାଳୟ
ନବପ୍ରଭାତ ଶିଶୁ ବିଦ୍ୟା ମନ୍ଦିରରୁ ଆଜି ବାର୍ଷିକ ଉତ୍ସବ ଏଠି ବୃନ୍ଦାବନ କଲୋନୀ ମହାସମାରୋହରେ ପାଳନ ହୋଇଛି ଏବଂ ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁ, ପାଠ ପଢ଼ାକୁ ଆହୁରି ଗୁଣାତ୍ମକ କରିବା ପାଇଁ ଏବଂ ଅଭିଭାବକ ମନରେ ଅଭିଭାବକ, ଛାତ୍ର ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ବିଦ୍ୟାଳୟର ପରିବେଶ ସହିତ ଗୋଟେ ସମନ୍ୱୟ ରକ୍ଷା କରି ଗୁଣାତ୍ମକ ଶିକ୍ଷା ପାଇଁ ନବପ୍ରଭାତ ଶିଶୁ ବିଦ୍ୟା ମନ୍ଦିର ସବୁବେଳେ ଚେଷ୍ଟା କରି ଆସିଛି। ପାରାଦୀପ ବୃନ୍ଦାବନ ବସ୍ତି ଅଞ୍ଚଳ ପିଲାମାନଙ୍କୁ କମ୍ ଅର୍ଥରେ ଭଲ ଶିକ୍ଷା ଦେବା ପାଇଁ ଏ ଅନୁଷ୍ଠାନ ସବୁବେଳେ ଅଗ୍ରଣୀ ଭୂମିକା ଗ୍ରହଣ କରି ଆସିଛି।
ଏବଂ ଆଜି ଏଇ ସ୍କୁଲର ବାର୍ଷିକ ଉତ୍ସବ ଉପଲକ୍ଷେ ଆମର ମାନ୍ୟବର ସାଂସଦ ଡକ୍ଟର ବିଭୁ ପ୍ରସାଦ ତରାଇ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଏବଂ ବରିଷ୍ଠ ଶିକ୍ଷାବିତ୍, ରାଷ୍ଟ୍ରପତି ପୁରସ୍କାର ଶିକ୍ଷକ ଶ୍ରୀ ମନୋରମ ଦାସ ମହୋଦୟ ମଧ୍ୟ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ଅଞ୍ଚଳ ପାରିଷଦ ଏବଂ ଅନ୍ୟତମ ପାରିଷଦ ମାନେ ଆଜି ଏହି କାର୍ଯ୍ୟକ୍ରମ ଯୋଗ ଦେଇ ପିଲାମାନଙ୍କୁ ଶିକ୍ଷା କ୍ଷେତ୍ରରେ କିଭଳି ସେମାନେ ଭଲ ମଣିଷ ହେଇପାରିବେ, ସମସ୍ତେ ତାଙ୍କର ବକ୍ତବ୍ୟ ରଖିଥିଲେ ଏବଂ ଅଭିଭାବକ, ଛାତ୍ରଛାତ୍ରୀ ଏବଂ ବିଦ୍ୟାଳୟ ସମସ୍ତଙ୍କ ସମନ୍ୱୟ ରଖି ଭଲ ଶିକ୍ଷିତ ପରିବେଶ ଗଠନ କରିବା ପାଇଁ ନବପ୍ରକାଶ ସବୁବେଳେ କାମ କରିଆସିଛି, କାମ କରିବ ଏବଂ ଅଞ୍ଚଳର ବସ୍ତି ଅଞ୍ଚଳର ପିଲାମାନେ କିଭଳି ଭଲ ଶିକ୍ଷା ପାଇବେ, ସେଥିପାଇଁ ଚେଷ୍ଟା କରିବେ ବୋଲି ଆଜିର କାର୍ଯ୍ୟକ୍ରମରେ ଆମେ ସଂକଳ୍ପ
ଭାଇ, ଯୋଉ ଦଶମ ନବମ ଖୋଲିବା ପାଇଁ ଯୋଉ ଯୋଜନା ହେଉଛି, ତା ପାଇଁ ଭିତ୍ତିଭୂମିର ଆବଶ୍ୟକତା ଅଛି?
ନାଇଁ, ଭିତ୍ତିଭୂମି ଆମର କିଛି ଅଛି, ଆଉ କିଛି ଆବଶ୍ୟକତା ଅଛି, ଆମେ ତାକୁ ପୂରଣ କରିବୁ। ଯଦି ଗୋଟିଏ କଥା ଦେଖାଯାଇଛି, ଏଠି ପାରାଦୀପର କିଛି ଲୋକମାନେ ଏଠୁ ସିଫ୍ଟ ହେଇଯାଇଛନ୍ତି। ସମୟ ସମୟ ପାରାଦୀପର ବିଭିନ୍ନ ଅଞ୍ଚଳର ବିଭିନ୍ନ ପରିବର୍ତ୍ତନ ଘଟୁଛି ବିଭିନ୍ନ ସମୟରେ। ସେଇ କଥାରେ ଏଠି କିଛି ଯେହେତୁ ଲୋକମାନଙ୍କ ସଂଖ୍ୟା ବୃନ୍ଦାବନରେ କମୁଛି, ସ୍କୁଲରେ ପିଲା ସଂଖ୍ୟା କମୁଛି, ଯଦି ଛାତ୍ରମାନଙ୍କ ସଂଖ୍ୟା ଠିକ ରହିବ, ଆମେ ତାହେଲେ ଯାହା ଆନୁଷଙ୍ଗିକ ଆବଶ୍ୟକତା ଅଛି ଆମେ ପୂରଣ କରି ନବମ ଦଶମ ଖୋଲିବା ପାଇଁ ଚେଷ୍ଟା କରିବୁ। ନବପ୍ରଭାତ ଶିଶୁ ବିଦ୍ୟା ମନ୍ଦିରରୁ ଆଜି ବାର୍ଷିକ ଉତ୍ସବ ଏଠି ବୃନ୍ଦାବନ କଲୋନୀ ମହାସମାରୋହରେ ପାଳନ ହୋଇଛି ଏବଂ ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁ, ପାଠ ପଢ଼ାକୁ ଆହୁରି ଗୁଣାତ୍ମକ କରିବା ପାଇଁ ଏବଂ ଅଭିଭାବକ ମନରେ ଅଭିଭାବକ, ଛାତ୍ର ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ବିଦ୍ୟାଳୟର ପରିବେଶ ସହିତ ଗୋଟେ ସମନ୍ୱୟ ରକ୍ଷା କରି ଗୁଣାତ୍ମକ ଶିକ୍ଷା ପାଇଁ ନବପ୍ରଭାତ ଶିଶୁ ବିଦ୍ୟା ମନ୍ଦିର ସବୁବେଳେ ଚେଷ୍ଟା କରି ଆସିଛି। ପାରାଦୀପ ବୃନ୍ଦାବନ ବସ୍ତି ଅଞ୍ଚଳ ପିଲାମାନଙ୍କୁ କମ ଅର୍ଥରେ ଭଲ ଶିକ୍ଷା ଦେବା ପାଇଁ ଏ ଅନୁଷ୍ଠାନ ସବୁବେଳେ ଅଗ୍ରଣୀ ଭୂମିକା ଗ୍ରହଣ କରି ଆସିଛି ଏବଂ ଆଜି ଏ ସ୍କୁଲର ବାର୍ଷିକ ଉତ୍ସବ ଉପଲକ୍ଷେ ଆମର ମାନ୍ୟବର ସାଂସଦ ଡକ୍ଟର ବିଭୁ ପ୍ରସାଦ ତରାଇ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଏବଂ ବରିଷ୍ଠ ଶିକ୍ଷାବିତ୍, ରାଷ୍ଟ୍ରପତି ପୁରସ୍କାର ଶିକ୍ଷକ ଶ୍ରୀ ମନୋରମ ଦାସ ମହୋଦୟ ମଧ୍ୟ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ଅଞ୍ଚଳ ପାରିଷଦ ଏବଂ ଅନ୍ୟତମ ପାରିଷଦ ମାନେ ଆଜି ଏହି କାର୍ଯ୍ୟକ୍ରମ ଯୋଗ ଦେଇ ପିଲାମାନଙ୍କୁ ଶିକ୍ଷା କ୍ଷେତ୍ରରେ କିଭଳି ସେମାନେ ଭଲ ମଣିଷ ହେଇପାରିବେ, ସମସ୍ତେ ତାଙ୍କର ବକ୍ତବ୍ୟ ରଖିଥିଲେ ଏବଂ ଅଭିଭାବକ, ଛାତ୍ରଛାତ୍ରୀ ଏବଂ ବିଦ୍ୟାଳୟ ସମସ୍ତଙ୍କ ସମନ୍ୱୟ ରଖି ଭଲ ଶିକ୍ଷିତ ପରିବେଶ ଗଠନ କରିବା ପାଇଁ ନବପ୍ରକାଶ ସବୁବେଳେ କାମ କରିଆସିଛି, କାମ କରିବ ଏବଂ ଅଞ୍ଚଳର ବସ୍ତି ଅଞ୍ଚଳର ପିଲାମାନେ କିଭଳି ଭଲ ଶିକ୍ଷା ପାଇବେ, ସେଥିପାଇଁ ଚେଷ୍ଟା କରିବେ ବୋଲି ଆଜିର କାର୍ଯ୍ୟକ୍ରମରେ ଆମେ ସଂକଳ୍ପ
ଭାଇ, ଯୋଉ ଦଶମ ନବମ ଖୋଲିବା ପାଇଁ ଯୋଉ ଯୋଜନା ହେଉଛି, ତା ପାଇଁ ଭିତ୍ତିଭୂମିର ଆବଶ୍ୟକତା ଅଛି?
ନାଇଁ, ଭିତ୍ତିଭୂମି ଆମର କିଛି ଅଛି, ଆଉ କିଛି ଆବଶ୍ୟକତା ଅଛି, ଆମେ ତାକୁ ପୂରଣ କରିବୁ। ଯଦି ଗୋଟିଏ କଥା ଦେଖାଯାଇଛି, ଏଠି ପାରାଦୀପର କିଛି ଲୋକମାନେ ଏଠୁ ସିଫ୍ଟ ହେଇଯାଇଛନ୍ତି। ସମୟ ସମୟ ପାରାଦୀପର ବିଭିନ୍ନ ଅଞ୍ଚଳର ବିଭିନ୍ନ ପରିବର୍ତ୍ତନ ଘଟୁଛି ବିଭିନ୍ନ ସମୟରେ। ସେଇ କଥାରେ ଏଠି କିଛି ଯେହେତୁ ଲୋକମାନଙ୍କ ସଂଖ୍ୟା ବୃନ୍ଦାବନରେ କମୁଛି, ସ୍କୁଲରେ ପିଲା ସଂଖ୍ୟା କମୁଛି, ଯଦି ଛାତ୍ରମାନଙ୍କ ସଂଖ୍ୟା ଠିକ ରହିବ, ଆମେ ତାହେଲେ ଯାହା ଆନୁଷଙ୍ଗିକ ଆବଶ୍ୟକତା ଅଛି ଆମେ ପୂରଣ କରି ନବମ ଦଶମ ଖୋଲିବା ପାଇଁ ଚେଷ୍ଟା କରିବୁ।